କରୋନା ଯୋଦ୍ଧାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ନୂଆପଡାରେ ପ୍ରଥମ ପ୍ଲାଜମା ଦାନ କରି ଫେରିଥିବା ୮ ଜଣ ପୋଲିସଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି ନୂଆପଡ଼ା ଲୋକ ଏବଂ ଏସ୍ପି ରାହୁଲ ଜୈନ। ଏମାନେ ବୁର୍ଲାସ୍ଥିତ ଭୀମସାର କଲେଜରେ ପ୍ଲାଜମା ଦାନ କରିଥିଲେ। ନୂଆପଡ଼ା ରିଜର୍ଭ ପୋଲିସ କାର୍ଯ୍ୟାଳୟଠାରେ ସେମାନଙ୍କୁ ମାନପତ୍ର ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏ ଅବସରରେ ଆଗାମୀ ଦିନରେ ଅନେକ ପୋଲିସ କର୍ମଚାରୀ ପ୍ଲାଜମା ଦାନ କରିବେ ବୋଲି କହିଥିଲେ ଏସ୍ପି। ଏହାଦ୍ୱାରା ଅନେକ କରୋନା ରୋଗୀଙ୍କର ଜୀବନ ବଞ୍ଚିପାରିବ। ଏଥିସହିତ ସାମାଜିକ ଦୂରତା, ମାସ୍କ ବ୍ୟବହାରକୁ ଗୁରୁତ୍ୱ ଦେବା ପାଇଁ ଏସ୍ପି ରାହୁଲ ଜୈନ ଜିଲ୍ଲାବାସୀଙ୍କୁ ନିବେଦନ କରିଥିଲେ।
ଯେତେବେଳେ କରୋନା ହେଇଥିଲା, ଆମକୁ ବହୁତ ଡର ଲାଗିଥିଲା। କେତେ ଦିନ ଗଲା ପରେ, ଟ୍ରିଟମେଣ୍ଟ ହେଲା ପରେ ନେଗେଟିଭ୍ ରିପୋର୍ଟ ଯେତେବେଳେ ଆସିଲା, ବହୁତ ଖୁସି ଲାଗିଲା। ତାପରେ ଜାଣବାକେ ପାଇନୁ ଯେ ପ୍ଲାଜମା ଦେଲା ପରେ ଦୁଇ ଜଣଙ୍କର ଯେନ୍ତା ଜୀବନ ବଞ୍ଚୁଛେ, ସେଟା ଶୁଣବାର୍ ଲାଗି ମିଳିଲା। ତାପରେ ନିଜେ ଆପ୍ଲାଏ କଲୁ ଆମେ ପ୍ଲାଜମା ଦେବା ଲାଗି। ତାପରେ ଗନୁ ବୁର୍ଲା, ବୁର୍ଲାରେ ପ୍ଲାଜମା ଦେନୁ। ତାପରେ ଆସିଲା ପରେ ଜିଲ୍ଲା ପୋଲିସ ତରଫରୁ, ଆମ ଡିଷ୍ଟ୍ରିକ୍ଟ ପୋଲିସ ତରଫରୁ ଯାହା ବି ସ୍ୱାଗତ କରାହେଲା, ସେଟା ବହୁତ ଭଲ ହେଲା।
ଜିଲ୍ଲା ପୋଲିସ ପକ୍ଷରୁ ଆଜି ଯେଉଁମାନେ କୋଭିଡ ୱାରିୟର, ଯେଉଁମାନେ ରିକଭର ହେଇକି ତାଙ୍କର ପ୍ଲାଜମା ଡୋନେସନ୍ କରିଥିଲେ ଭୀମସାର ବୁର୍ଲାରେ, ତାଙ୍କୁ ଆଜି ସ୍ପେଶାଲ ଆପ୍ରିସିଏସନ୍ ଲେଟର ଆଉ ରିୱାର୍ଡ଼ ଜିଲ୍ଲା ପୋଲିସ ତରଫରୁ ଦିଆଯାଇଅଛି ତାଙ୍କର ସମ୍ବର୍ଦ୍ଧନା ପାଇଁ। ଆଉ ଯେଉଁ ଆମର ବହୁତ ଲୋକ ରିକଭର ହେଇଛନ୍ତି, ସେମାନେ ବି ବହୁତ ଆଗକୁ ଆସିକି ପ୍ଲାଜମା ଡୋନେସନ୍ କରିବାକୁ ଚାହୁଁଛନ୍ତି।